ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଚ୍ୟାନେଲରେ ଯିଏ ନୂଆ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। କ୍ଷୀରଟା ଯେହେତୁ କାଲିର ଥିଲା, ସେଥିପାଇଁ କାଲି ରାତିରୁ କ୍ଷୀରଟା ଥିଲା, ଅଧିକା ରହିଯାଇଥିଲା, ହେଲେ ଛିଡ଼ି ଯାଇଛି। ସେଥିପାଇଁ ମୁଁ ଆଉ ଟିକେ ଛେନା ପାଣି ଦେଇକିରି ତାକୁ ଛିଣେଇ ଦେବି। କ୍ଷୀର ଛେନା କାହାକୁ ଖାଇବାକୁ ଭଲ ଲାଗେ କହିବେ। ଏଇଟା ଆଉ ଟିକେ ପାଣି ଦେଇକି ଛିଡ଼େଇ ଦେବି। ଆଉ ଏଇଟା ରାତିର କ୍ଷୀରଟା ଥିଲା ଚା ପାଇଁ, ଦେଖିଲା ବେଳକୁ ଏଇଟା ଛିଣ୍ଡି ଯାଇଛି। ସକାଳୁ ତ ଉଠିବାକୁ ଇଚ୍ଛା ହେଉନି, ଶୋଇଲେ ମାନେ ନିଦ ଜୋର, ମାନେ ଜୋର ନିଦ ମାଡ଼ୁଛି, ଉଠିବାକୁ ଇଚ୍ଛା ହେଉନି, ହେଲେ ବାଧ୍ୟ ନ ଉଠିଲେ ହେବନି। ଆଉ ଉଠିକି ତ କାମ ସାରିବାକୁ ପଡ଼ିବ। ଏଠି ମୋର ମାଣ୍ଡିଆ କରିଦେଇଛି କାଲି ପାଇଁ। ମାଣ୍ଡିଆ ରଖିଦେଇଛି। ମାଣ୍ଡିଆ କାଲି କରିଥିଲେ, ମୁଁ ଆପଣଙ୍କୁ ଦେଖେଇଛି, ପ୍ରିଭିୟସ୍ ଭିଡ଼ିଓରେ ଯାଇଛି। ଏଟା ମୋର ଦହି ମାଣ୍ଡିଆ। ମାଣ୍ଡିଆଟା ବହୁତ ସୁନ୍ଦର ଦେଖାଯାଉଛି। ବସିଗଲେ, ଫୁଟିଲା ପରେ ଏମିତି ହେଇଯିବ, ନ ଫୁଟିଲେ ସେ ପାଣି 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 ହେଇଯିବ। ସେଥିପାଇଁ ଏଇଟା ଗୋଟେ ଭଲସେ ଫୁଟେଇ ଦେଇଛି। ମୁଁ ଆଗ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଏଠି ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଦେଖାଯାଉଛି। ମାନେ କାଢ଼ିଲା ବେଳକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ବାଢ଼ିଲା ବେଳକୁ ମୋ ପାଇଁ ନେଉଛି। ଆଉ ମୁଁ ଆଗ ଠାକୁର ପୂଜା ସାରିକି ଆସେ ତ ମାଣ୍ଡିଆ ଖାଏ, ତାପରେ ଯାଇ ଚା ପିଏ। ବଢ଼ିଆ ଦେଖାଯାଉଛି, ଯେମିତି ଜେଲି ଟାଇପ୍ର। ମୋ ପୁଅକୁ ଏଇଟା ଦେଖିକିରି ହିଁ ଖାଇବାକୁ ଇଚ୍ଛା ହେଉଛି। ତା'ର ସ୍ୱାଦ, ସେ ଟେଷ୍ଟ ତ କିଛି ଜାଣିନି, ହେଲେ ଏଇଟା ଦେଖିକିରି ହିଁ ତାକୁ ଖାଇବାକୁ ଇଚ୍ଛା ହେଉଛି ଯେ ମାଣ୍ଡିଆ ମୁଁ ଖାଇବି ବୋଲି ସେ ଇଚ୍ଛା କରୁଛି। ବହୁତ ସୁନ୍ଦର ଦେଖାଯାଉଛି। ଆଉ ବାପା ପୁଅ ଖାଇବେ, ତିନି ଜଣ ଖାଇବୁ ଆମେ। ଦହି ବି ଯେମିତି ହେଇଛି, ମାଣ୍ଡିଆ ବି ସେମିତି ହେଇଛି। ମୋତେ ଆଗରୁ ଯାହା ବି ହେଲେ ସକାଳୁ ଯାହା ବି ହେଲେ କିଛି କରିବାକୁ ପଡ଼ୁଥିଲା, ଏବେ ଆଉ କରିବାକୁ ପଡ଼ୁନି। ଯେହେତୁ ସେମାନେ ଖାଇ, ମାନେ ବାପା ଖାଇ ଦେଉଛନ୍ତି, ତାଙ୍କରି ପାଇଁ ମୋର ଚିନ୍ତା ରୁହେ ସବୁବେଳେ। ସିଏ ହେଲେ ଖାଇ ଦେଉଛନ୍ତି ମାଣ୍ଡିଆ ଆଉ ଦହି। ଆଉ ଆଙ୍କ ପାଇଁ ଯାହା କଲେ, ରୁଟି କଲେ ରୁଟି ଯାହା ଖାଉଛନ୍ତି, ଯାହା କଲେ ଖାଉଛନ୍ତି, ସେମିତି କିଛି ନାହିଁ। ତାଙ୍କରି ପାଇଁ ମୋର ଚିନ୍ତା ସବୁବେଳେ ହିଁ ହୁଏ, ମୁଁ କ'ଣ କରିବି ସକାଳୁ ଉଠିଲେ। ଆଉ ଚିନ୍ତା ଏବେ ନାହିଁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ହେଲାଣି 10ଟା, ମୁଁ ଏଠି ଭାତ ବସେଇ ଦେଇଛି, ଏଠି ବସି ଗାଳୁଛି। ଭାତ ବସେଇଛି, 10ଟା ବାଜିଲାଣି। ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। କ'ଣ ଗୋଟାଏ ଦିନ ନ କଲେ ଆଉ ବି ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ହେଲେ ଆଉ ପୁଅର ଦେହ ଭଲ ନାହିଁ ବୋଲି ମନଟା ଭଲ ନାହିଁ, ସେଥିପାଇଁ ବି ଆହୁରି ମାନେ ଭିଡ଼ିଓଟା ଟିକେ କରିବାକୁ ଇଚ୍ଛା ହେଉନି। ପୁଅ ଦେହ ଭଲ ନାହିଁ, ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଆଉ ଭିଡ଼ିଓ ନ କଲେ ବି, ଗୋଟେ ଦିନ ନ କଲେ ଆଉ କରିବାକୁ ଇଚ୍ଛା ହେଉନି ଭିଡ଼ିଓ। ଏଠି ଆମର କୁକୁଡ଼ା ଦୁଇଟା ଚରୁଛନ୍ତି ଏଠି କୁକୁଡ଼ି। ଆମ ଘର ତ ନନ୍ଦନକାନନ। ଛେଳି, ଗାଈ, ଚଢ଼େଇ, କୁକୁଡ଼ା, ପାରା। ଏ ସମସ୍ତେ ଅଛନ୍ତି, ମଣିଷ। ରୋଷେଇ କରେ, ତାପରେ ଯଦି କ'ଣ ରେସିପି କରିବା ଦେଖେଇବି, ଦେଖେଇଦେବି।
ତାପରେ ଆପଣ ଗରମ ହେଉଛି, ଭିଡ଼ିଓ କରିବାକୁ ଇଚ୍ଛା ହେଉନି ନା କିଛି ନାହିଁ, ନା ରୋଷେଇ କରିବାକୁ ଇଚ୍ଛା ହେଉନି ନା ଖାଇବାକୁ ଇଚ୍ଛା ହେଉନି ନା କିଛି ନାହିଁ, ବିରକ୍ତ ଲାଗୁଛି ପୁରା। ରହୁଛି, ଆଉ ଟିକେ ପରେ କଥା ହେଉଛି। ରୋଷେଇ କଲା ପରେ ଯଦି ଦେଖିବାର ଥିବ ଦେଖେଇଦେବି, ନହେଲେ ପରେ କଥା ହେବି। Bye bye.
ଇଆଡ଼େ ଧାନ ସାଢ଼େ।
ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ହେଇଗଲାଣି 5ଟା, 5:30 ହେଇଗଲାଣି। ଆଉ ତ ସବୁ ପୁଅର ସବୁ ଲୁଗା ମାନେ ଡ୍ରେସ୍ ପତ୍ର ପଡ଼ିଥିଲେ ଆଉ ବହିପତ୍ର ବି ସବୁ ଫୋପଡ଼ା ହେଉଛି। ସେ ବି ରଖୁନି କିଛି, ସବୁ ଫୋପାଡ଼ି ଦେଉଛି ସେଠି। ଆଉ ଆମେ ଦୁଇ ଜଣ ଯାକ ମିଶିକିରି ହିଁ ତା'ର ବହିପତ୍ର ସବୁ ସଜାଡ଼ିକି ରଖିଦେଉଛୁ। ଆଉ ଖରାବେଳେ ତ ଶୋଇପଡ଼ିଲା ବେଳକୁ ଆଉ ଉଠିବାକୁ ଇଚ୍ଛା ହେଉନି। ଆଉ ଖରାବେଳଟା ବହୁତ ଟିକେ ରେଷ୍ଟ ନେବା ଭଲ ଲାଗୁଛି। ଖରାରେ ରୋଷେଇ ସାରି ଆସି ଆଉ ଟିକେ ଶୋଇପଡ଼ୁଛି, ତାପରେ ଉଠିଲା ବେଳକୁ 4:30, 5ଟା ହେଇଯାଉଛି।
ୱାର୍ଡ଼ ବୁକ୍ ନୁହଁ, ବୁକ୍ ୱାର୍ଡ଼।
ଏଇ ଏତିକି କାମ ସେ କରିବ ବୋଲି ତମ।
ଏଇ ଏତିକି କାମ ନୁହଁ, ଆଉ କେତିକି କାମ? ସେତିକି କାମ ତ କରିବାକୁ ତ ପାଗଳ ନା ଆଉ।
ଏଇଟା ପଲିଥିନ୍ ପାପୋଛ, ଏଇଟା ମୁଁ ହିଁ କରିଥିଲି। ଆଉ ଯୋଉ ଆଉ ଗୋଟେ ୟୁଟ୍ୟୁବ୍ ଖୋଲିଥିଲି, ଆଇଡ଼ିଟା ମନେ ରହିଲାନି, ଭୁଲିଗଲି। ଏଇଟା ଦେଖେଇଛି ସେଥିରେ, କିନ୍ତୁ ଏଇଟା ମାନେ କରିବା ଦେଖେଇଛି କିନ୍ତୁ।
ମୁଁ ବି କରିଥିଲି। କୋଉଦିନ ଆଇଥିଲା 1000 ଟଙ୍କାରେ, କିଛି ମୂଲ୍ୟ ନେଲାନି।
ମୂଲ୍ୟ ନାହିଁ କାହିଁକି? ହଁ, ପଲିଥିନ୍ ହେଇଛି ଏଇଟା ଉଲ୍ କଳା, ଯୋଉ କଳା ବି ସେ ପଲିଥିନ୍, ଏଇ ବାହାରଟା ଯୋଉଟା ଉଲ୍। ଏଇଟା ପଲିଥିନ୍, ଏଇଟା ବି ସେଇ ପଲିଥିନ୍, ସବୁ କଳା ପଲିଥିନ୍, ପିଙ୍କ କଲର୍ ପଲିଥିନ୍।
ଆଉ ଗୋଟେ ଜିନିଷ ଦେଖିବ, ଉଲ ଦେଖିବ। ସେଇଠି ଆଉ ଗୋଟେ କନ୍ଥା ବାଲା ଏଇଠି।
ଏଇଟା ଏଇଟା ତେମେ ଖରାପ କରିଦେଲ।
ଶୀତ ଦିନ ଟୋପି।
ଶୀତ ଦିନ ଟୋପି ହବ, ପା ପଛା ହବ। ବେଡ଼ସିଟ୍ କାଟିକି କରିଥିଲେ, ନିଜେ ତେମେ ଭୁଲ କଲ ସିଲେଇ କରିବା।
ସିଲେଇ ଭୁଲ ଦେଖେ ଆଇଲୁ।
ସିଲେଇ ଯୋଗୁଁ ସେ ଜାକି ହେଇଗଲା ନା।
ସିଲେଇଟା କେମିତି ହବ?
ସିଲେଇ ଖୋଲା ସେଇ।
କେମିତି ହେଇଥାନ୍ତା କହୁନୁ?
ସିଲେଇଟା ଏମିତି ଛଡ଼ା ଛଡ଼ା ହେଇଥିବ, ମଝିଟା ଜାକି ହେଇଗଲା।
ଆଉ ଫିଟେଇ ଦେବୁ, କରିଦେବ ଆଉ କଣ? ଏ ବିଲକୁ ଗଲେ ଏଇଠି ମାନିଗଲା।
ମାଟି ଫାଟି ବୋହିବାକୁ ପଡ଼ିବନି।
ବଢ଼ିଆ ହେଇଛି, ଠିକ ଠିକ। ମାଟି ବାଟି କାମ କରାଯିବ, ଚିନ୍ତା ଅଛି ତୋର? ସେ ଲୁଗା ସାରା ପିମ୍ପୁଡ଼ି ଚାଲିଲେ।
ଚାଲି କଣା କରିଦେବା।
ଲୁଗା ସାରା ଚାଲିଲେ, ଧଳା ଲୁଗା ସାରା।
ତା ବ୍ୟାଗଟା ଦେଲ, ତା ବ୍ୟାଗଟା, କଳା ବ୍ୟାଗଟା। ପେଟିଟା ଦବ।
ସେ ପଛଆଡ଼େ ରଖିଦେ। ବହି ଉପରେ ଥାଉ। ସେ ବହି ଉପରେ ରହିଲା, ତାର ତ ସବୁବେଳେ ଦରକାର, ସେଟା ଆଣି ତ ଆଣିବ।
ଏମିତି ଥାଉ।
ଏବେ ଘର ଦ୍ୱାର ସବୁ ଝାଡ଼ିଦେଲି ଆଉ ଓଳାଓଳି ବି କରିଦେଲି। ସନ୍ଧ୍ୟା 6ଟା ବାଜିଗଲାଣି, ମୁଁ ସନ୍ଧ୍ୟା ଦେବାକୁ ଯିବି, ସେଥିପାଇଁ ମୁଁ ବେଳାବେଳି କାମ ସାରିଦେଲି। ଆଉ କିଛି ବି ମାନେ ଦେଖେଇ ପାରିନି ଆକୁ ସବୁ। ଆଉ ମୁଁ ଆଲେଣା ତ ଏମିତି ରଖେ। ଆଲେଣାରେ ଏମିତି ରଖିଲେ ହିଁ ମାନେ ବହୁତ ଜିନିଷ ରହିବ, ବହୁତ ଲୁଗାପଟା ଆଉ ଯେକୌଣସି ଜିନିଷ ବି ରଖିପାରିବେ। ମୋ ପୁଅର ବହି ଖାତା ସବୁ ଫୋପାଡ଼ି ଦେଉଛି, ଆଡ଼େ ସେଆଡ଼େ ପକାଇ ଦେଉଛି। ମୁଁ ସେଥିପାଇଁ ଆଜି ସଜାଡ଼ି ସବୁ ରଖିଦେଇଛି ଆଉ ଘର ବି ଝାଡ଼ି ଦେଇଛି। ଘର କ୍ଲିନ୍ କଲେ ଭଲ ଲାଗେ। ଯେଉଁ ଦିନଟା କ୍ଲିନ୍ କରିବେ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। ହଉ, ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ।
ଏମିତି ମୁଢ଼ି ଅଳ୍ପ ଖାଇବେ, ମାନେ ସନ୍ଧ୍ୟାବେଳେ ଟାଇମ୍ରେ ଏମିତି ଚୋବା ଚୋବି କରିବାକୁ ଟିକେ ଭଲ ଲାଗେ। ପିଆଜ, ମୁଢ଼ି।
ପିଆଜ, ମୁଢ଼ି, ଏଠି ମିକ୍ସଚର। ମିକ୍ସଚର ମୋତେ ମାନେ ଏଇ ମିକ୍ସଚରଟା ମୋତେ ଭଲ ଲାଗେ। ଆମ ଘରେ ସାଧା ମିକ୍ସଚର ଅଛି, ମୁଁ ସେଇଟା ଭଲ ଲାଗିଲାନି, ମୁଁ ସେଥିପାଇଁ ଏଇ ମିକ୍ସଚର ନେଇ ଆସିଛି।
ଏଟା ଟିକେ ଲେମ୍ବୁ ପଡ଼ିଲେ ଭଲ ଲାଗିବ। ମୁଁ ଲେମ୍ବୁ ଟିକେ ଅଳ୍ପ ଟିକେ ଲେମ୍ବୁ ଏଠି ପକାଇ ଦେଉଛି। ଖଟା ଖଟା ଲାଗିବ, ଭଲ ଲାଗିବ। ମଟର ଥିଲେ ବି ପଡ଼ିବ, ଭଲ ଲାଗିବ। ଆଉ ଧନିଆ ପତ୍ର, କଞ୍ଚା ଲଙ୍କା।
ମୁଁ ଯେହେତୁ ଏକା ଖାଉଛି, ଯାହା ପକେଇ କରିଦେଉଛି। ଆଉ ଯାହା ଥିଲେ ପକେଇଥାନ୍ତେ, ଆଉ କିଛି ଧନିଆ ପତ୍ର ବି ନାହିଁ, ମୁଁ ସେଥିପାଇଁ ପକେଇନି।
ବର୍ଷା ଦିନେ ଏମିତି ଖାଇବା ଭଲ ଲାଗେ ନା। ବହୁତ ଦିନ ହେଲେ ମୁଢ଼ି ଏମିତି ଖାଇନି। ମୁଢ଼ି ଖାଇଛି, ମୁଢ଼ି ଚା, ମୁଢ଼ି ମିକ୍ସଚର ଖାଇନି। ଆଲଣାଟା ଏମିତି ସଜେଇ ଦେଇଛି, ଭଲ ଲାଗୁଛି ନା ନାହିଁ? ଏମିତି ରଖିଲେ ବହୁତ ଲୁଗା ରହିପାରିବ। ମଝିରେ ମଝିରେ ମୋ ପୁଅ ତ ସବୁ ଯେତେ ସଜାଡ଼ି ରଖି ଯାହା କରେ, ପୁଅ ସାଙ୍ଗେ ସାଙ୍ଗେ ଖେଳା ଖେଳି କରିଦେବ, ତାକୁ ସବୁ ଫୋପାଡ଼ି ଦେବ। ତା ଦେହ ଭଲ ନାହିଁ ବୋଲି ଏବେ ଟିକେ କେଉଁଠି ଖେଳା ଖେଳି କରୁନି, ଲାଗୁନି। ସାଙ୍ଗେ ସାଙ୍ଗେ କରିଦେବ, ଖେଳିନି, ଫୋପାଡ଼ି ଦେବ ସବୁ। ମୁଁ ମଝିରେ ମଝିରେ ଏମିତି ମନ ବୁଝେଇନି ଏମିତି କରେ, ପୁଣି ଦେଖିଲା ଯେଉଁ କଥା ସେ କଥା, ଚିଡ଼ିବି, ରାଗିବି ତା ଉପରେ, ତାପରେ ପୁଣି ଯେଉଁ କଥାକୁ ସେଇ କଥା ସେ ସଜାଡ଼ିବି ରଖିବ।
ଆଉ ଟିକେ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି, ରହୁଛି, ବାଏ ବାଏ। ଏବେ ହେଇଗଲାଣି 9:30। ମୁଁ ଆଉ ତାପରେ ମୁଢ଼ି ଖାଇଲା ପରଠୁ ବି ଆଉ ଭିଡ଼ିଓ କରିନି। ଏବେ ହେଇଗଲାଣି 9:30 ଆଉ ମୋର ଏବେ ପୋଇ ରାଇ କରିବାକୁ ଯାଉଛି। ଚାଲନ୍ତୁ ଦେଖିବା ପୋଇ ରାଇ କେମିତି କରୁଛି। ଆଉ ପୋଇ ରାଇ ରାତିରେ କରିବା କଥା କି କରିବା କଥା ନୁହେଁ ମୁଁ ଜାଣିନି, ହେଲେ ବାପା କହିଲେ ସେଇଟା ପୋଇ ରାଇ ଆଜି କର, ପଖାଳ ଖାଇବା, ସେଥିପାଇଁ ମୁଁ ଆଜି ପୋଇ ରାଇ କରୁଛି। ପୋଇ, ଆଳୁ, ସାରୁ ଆଉ ଦେଶୀ ଆଳୁ ଏତିକି, ବାଇଗଣ ଏସବୁ ପକାଇକି କରିବି। ଏଠି ମୋର ପୋଇ ଭାଜିଦେଲି ଭଲସେ। ଆଉ ରାତିରେ ତ ମୋର ଇଚ୍ଛା ନାହିଁ ରୋଷେଇବାସ କରିବାରେ, ରୋଷେଇ କରିବା ମୋର ରାତିରେ ଇଚ୍ଛା ନୁହେଁ। ମୁଁ ମାନେ ଶୋଇପଡ଼ିଲେ ଆଉ ମାନେ ବେଳାବେଳି କରିଦେବି ଭଲ, ଆଉ ରାତିରେ ତ କରିବାକୁ ଇଚ୍ଛା ହୁଏନି। ସେଥିପାଇଁ ମୁଁ ଏଠି କରୁଛି ପୋଇ ରାଇ। ଯେହେତୁ କରୁଛି ସୋରିଷ ମସଲା ତ ସୋରିଷ, ଅଦା, ସୋରିଷ, ରସୁଣ, ପିଆଜ ଆଉ ଏତିକି ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଏଠି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବି। ପୋଇରାଇ ତ ସମସ୍ତେ ଜାଣିଥିବେ, ମୁଁ କରୁଛି ବୋଲି ଖାଲି ଦେଖେଇ ଦେଉଛି, ନହେଲେ ନାହିଁ ପୋଇରାଇର ରେସିପି କିଛି ନାହିଁ। ହଳଦୀ, ଲଙ୍କାଗୁଣ୍ଡ, ସମସ୍ତେ ଯେଉଁ ଖରା ହେଉଛି, ଗରମ ହେଉଛି, ସମସ୍ତେ ହିଁ ଭାତ ଖାଇବେ। ଆଉ ମୁଁ ତ ଗୁରୁବାର ଖାଇନି, ମୁଁ ସେଥିପାଇଁ ମୁଁ ଖାଇବିନି, ନହେଲେ ଆଉ ସମସ୍ତେ ହିଁ ଭାତ ଖାଇବେ। ବୋଉ ଖାଇବେ ଆଉ ଇଏ ଖାଇବେ, ବାପା ବି ଖାଇବେ। ମୋ ପୁଅ ପିଠା ଖାଇସାରିଲାଣି। ଲଙ୍କାଗୁଣ୍ଡର କଲର୍ ଟିକେ ଦେଖାହେଲାନି, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଆଉ ଟିକେ ଏଇଠି ପକାଉଛି। ରାଇ ତ ବେଶୀ ସମୟ କଷା ହେବନି, ଯେହେତୁ ସୋରିଷ ମସଲା ବେଶୀ ସମୟ କଷା ହେବନି। ମୁଁ ସେଥିପାଇଁ ଅଳ୍ପ କଷି ଏଠି ପାଣି ଦେଇଦେବି। ବେଶୀ ବସିଲେ ପିତା ଲାଗିବ, ସେଥିପାଇଁ ମୁଁ ଅଳ୍ପ କଷୁଛି ଏଠି। ମୁଁ ଏଇଠି ପାଣି ଦେଇଦେବି, ଆଉ ବେଶୀ ସମୟ କଷିବିନି, ଏଠି ପାଣି ଦେଇଦେବି। ତାପରେ ପୋଇରାଇ ମୋର ରେଡ଼ି ହେଇଯିବ। ତାପରେ ବାଇଗଣ ଆଉ ପତ୍ର ପକାଇବି, ସେଇଟା ଟିକେ ଫୁଟିଲା ପରେ ହିଁ ପକାଇବି। ଚାଲନ୍ତୁ ଦେଖିବା। ଯେହେତୁ ପୋଇ ରାଇଟା ଫୁଟିଲାଣି, ଆଉ ଏଇଠି ମୁଁ ବାଇଗଣ ଆଉ ପତ୍ର ହିଁ ପକାଇ ନେଉଛି। ପୋଇର ପତ୍ର କିଛି ଥିଲା, ମୁଁ ସେଥିପାଇଁ ଏଇଠି ପକାଇ ଦେଉଛି। ପ୍ରଥମ ପକାଇଲେ ବେଶୀ ସିଝିଯିବ, ସେଥିପାଇଁ ପକାଇଲିନି। ଆଉ ମଝିରେ ପକାଇଲେ ଆଉ ଅଳ୍ପ ସମୟ ସିଝିଯାଇଥିବ, ଏଇଟା ସିଝିଯିବ। ଏଇଟା ଅଳ୍ପ ସମୟ ଲାଗେ ସିଝିବାକୁ, ସେଥିପାଇଁ ପଛରେ ପଡ଼େ। ଚାଲନ୍ତୁ ଯିବା, ଏବେ ରାଇ ରେଡ଼ି ହେଇଗଲାଣି, ଚାଲନ୍ତୁ ଦେଖିବା। ରାଇ ବି ଏଠି ହେଇଗଲାଣି।
ରାଇ ଏବେ ଏଇଠି ହେଇଗଲାଣି। ଏବେ ହେଇଗଲାଣି 11:40 ହେଲାଣି। ଆମର 10 ମିନିଟ୍ ମାନେ ପଛୁଆ ଅଛି ଘଣ୍ଟାଟା। 11:40 ହେଇଗଲାଣି। ଏବେ ଯାଉଛି ଶୋଇବି। ଆସିନାହାନ୍ତି ଏଠି, ଆସିନାହାନ୍ତି, ଆଉ ଆସିଲେ ଖାଇବେ। ମୁଁ ଏଠି ଘରେ ଆଣିକି ଥୋଇ ଦେଇଛି ଭାତ ଆଉ ରାଇ ଥୋଇ ଦେଇଛି, ଆସିଲେ ଖାଇବେ, ସେ ଶୋଇବେ। ଯାଉଛି ବି ଶୋଇବି। 11:30 ହେଇଗଲାଣି, 12ଟା ବାଜିବ। ତାପରେ ବି ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି। ତ କାଲି ସକାଳେ ଯେହେତୁ ଛାଡ଼ିବି, ମୁଁ ଆଜି ରାତିରୁ ହିଁ ଏଡ଼ିଟିଂ କରିବି। ଏଡ଼ିଟିଂ କରିସାରିଲା ପରେ ହିଁ ନେଇକି ଶୋଇବି। ମୁଁ ସବୁବେଳେ 12:15, 12:30, 1 ସବୁବେଳେ ହିଁ ହେଇଯାଉଛି ସେମିତି। ଆଉ ଉଠିଲା ବେଳକୁ 6ଟା, 5:30, 5ଟା, 6ଟା ଏମିତି। ଆଉ ମୁହଁଟା ମୁଁ ଟିକେ ଏଇ ଯେଉଁ ଆଲୋଭେରା ଫେସ୍ ୱାଶ୍, ମୁଁ ସେଇଟା ସବୁବେଳେ ରାତିରେ ଲଗାଏ। ଲଗେଇକି ଧୋଇ ପଡ଼େ, ଶୋଇପଡ଼େ। ଲଗେଇ ଦେଇଛି, ଏବେ ଯାଉଛି ଶୋଇବି। ଯେହେତୁ 12ଟା ବାଜିଲେ, ଗରମ ଲାଗୁଛି ପ୍ରବଳ। ଫ୍ୟାନ୍ ବନ୍ଦ କରିଛି, ଏଠି ଶୁଗାଯିବନି, ସେଥିପାଇଁ ମୁଁ ଫ୍ୟାନ୍ଟା ବନ୍ଦ କରିଛି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଯାଆନ୍ତୁ ଆପଣମାନେ ଶୋଇପଡ଼ିବେ, ମୁଁ ବି ଆଉ ଶୋଇପଡ଼ିବି। Bye bye. ଆଉ ବ୍ଲଗ୍ଟା ଭଲ ଲାଗିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେଇଦେବେ, ଆଉ ନିହାତି ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ। ରହୁଛି, ବାଏ, ଗୁଡ଼୍ ନାଇଟ୍।